ପୁଣି ଶ୍ରୀମନ୍ଦିର ଭିତର ଭିଡ଼ିଓ ଭାଇରାଲ। ପହଣ୍ଡି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତରର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସମୟରେ 22 ପାହାଚ ଦେଇ ଯାଉଥିବା ସମୟର ଏକ ଭିଡ଼ିଓ ବର୍ତ୍ତମାନ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଏକା ଭିଡ଼ିଓଟି ଦୁଇଟି ଭିନ୍ନ ସୋସିଆଲ ମିଡିଆ ଆଇଡିରୁ ଅପଲୋଡ଼ କରାଯାଇଛି। ପ୍ରଶାନ୍ତ ଏବଂ କୁମାର ବିଏନ୍ ନାମକ ଦୁଇଟି ଆଇଡିରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ପହଣ୍ଡି ସମୟରେ ମହାପ୍ରଭୁଙ୍କ ବିଗ୍ରହକୁ 22 ପାହାଚ ଦେଇ ନିଆଯାଉଥିବା ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଶିବପ୍ରସାଦ, ଏ ଭିଡ଼ିଓ ଭାଇରାଲ ଆକୁ ନେଇକି କ'ଣ ପ୍ରକୃତରେ ଚର୍ଚ୍ଚା?
ଦେଖନ୍ତୁ, ଆଜି ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଯେତେବେଳେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କର ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ମଧ୍ୟ ହୋଇଛି ଏବଂ ଏ ଭିତର ଭିଡିଓ ଭାଇରାଲ ହୋଇ ସୋସିଆଲ ମିଡିଆରେ ମଧ୍ୟ ଦୁଇ ଜଣ ଯୁବକ ଏହାକୁ ଅପଲୋଡ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସମୟରେ 22 ପାହାଚ ଦେଇ ଯାଉଥିବା ସମୟରେ ଇଏ ଭିଡିଓ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହେବା ଲାଗିଛି। ପ୍ରଶାନ୍ତ 65143 ଏବଂ କୁମାର ବିଏନ୍ ନାମକ ଦୁଇଟି ଆଇଡିରେ ଏହି ଭିଡିଓ ପୋଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଭିଡିଓରେ ପହଣ୍ଡି ସମୟରେ ମହାପ୍ରଭୁଙ୍କ ବିଗ୍ରହକୁ 22 ପାହାଚ ଦେଇ ନିଆଯାଉଥିବା ଦୃଶ୍ୟ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଆପଣ ଜାଣିଥିବେ, ଯେହେତୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମଧ୍ୟ କଡା ସୁରକ୍ଷା ବଳୟ ରଖାଯାଇଥିଲା ଏବଂ ପୁଲିସର ଛାଉଣି ମଧ୍ୟ ରହିଥିଲା ଏବଂ ୟା ସତ୍ତ୍ୱେ ମଧ୍ୟ ଯୁବକ କିପରି ଭିତର ଭିଡିଓକୁ ଭାଇରାଲ କରିଥିଲେ, ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ, ଏଇ ଯୋଉ ମଧ୍ୟ ଯେତେବେଳେ ଭିଡିଓ ଉତ୍ତୋଳନ କରାଗଲା ଏବଂ କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା, ତାହାକୁ ନେଇ ମଧ୍ୟ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କର ପବିତ୍ର ନୀତିର ଭିଡିଓ ଏଭଳି ସାର୍ବଜନୀନ କରିବା ପରମ୍ପରା ପାଇଁ ଠିକ ନୁହେଁ ଏବଂ ଏହା ମନ୍ଦିର ମର୍ଯ୍ୟାଦାକୁ ମଧ୍ୟ କ୍ଷୁଣ୍ଣ କରୁଛି। ଏବଂ ଆପଣ ଜାଣିଥିବେ, ଇଏ ପ୍ରଥମ ଘଟଣା ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ମହାପ୍ରଭୁଙ୍କର ଭିତର ବେଢା
ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଯୋଉ ସମୟରେ ରଥଯାତ୍ରା ସେ ସମୟରେ ମନ୍ଦିର ଭିତରକୁ ମାଳ ମାଳ ମୋବାଇଲ ଯିବା ଏବଂ ଏମିତି ଭିଡ଼ିଓ ସୁଟ୍ ହେବା, ଭାଇରାଲ ହେବା, ଆକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କିଛି ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ସବୁଠୁ ବଡ ଚିନ୍ତାଜନକ ବିଷୟ, ଆପଣ ଜାଣିଥିବେ, ଯୋଉଭଳି ଭାବେ ମଧ୍ୟ ପୁଲିସ କର୍ମଚାରୀ ନିୟୋଜିତ ରହିଥିଲେ, ବରିଷ୍ଠ ଅଧିକାରୀ ମଧ୍ୟ ରହିଥିଲେ ଏବଂ ଯେହେତୁ ଶ୍ରୀମନ୍ଦିର ଭିତର ଏବଂ
ତ ଏତେ ସୁରକ୍ଷା ବଳ ଭିତରେ ରହି ମଧ୍ୟ କେମିତି ମୋବାଇଲ ଭିତରକୁ ପଶିଲା, ଆକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶିବ ପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ।